ପ୍ରଥମେ ଆପଣ ସମସ୍ତଙ୍କୁ ସୁପ୍ରଭାତ। ଆଜି ହେଉଛି ଗୁରୁବାର, ସେପ୍ଟେମ୍ବର ମାସ 8 ତାରିଖ। ଆଜି ଆପଣମାନଙ୍କ ପାଇଁ ରହିଛି କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ପ୍ରଥମେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ରାଜ୍ୟର ସବୁ ଉଚ୍ଚ ମାଧ୍ୟମିକ ସ୍କୁଲରେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ଲାଗି ବାୟୋମେଟ୍ରିକ୍ ବାଧ୍ୟତାମୂଳକ ହେବ। ଏନେଇ ଗଣଶିକ୍ଷା ବିଭାଗ ଯୋଜନା କରୁଥିବା ସୂଚନା ମିଳିଛି। ତେବେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 650ଟି କଲେଜରେ ପାଇଲଟ ପ୍ରକଳ୍ପ ଭାବେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ ବୋଲି ଜଣାପଡ଼ିଛି। ଏଣିକି ଜୁନିୟର କଲେଜରେ ଶ୍ରେଣୀରେ ଅଧ୍ୟାପକମାନେ ଉପସ୍ଥାପନା ନେବା ପୂର୍ବରୁ ଛାତ୍ରଛାତ୍ରୀ ବାୟୋମେଟ୍ରିକ୍ରେ ନିଜର ଉପସ୍ଥାପନା ଦେବେ। ସେହିପରି ଯେତେବେଳେ କଲେଜ ଛାଡ଼ିବେ କିମ୍ବା ଛୁଟି ପରେ ପୁଣି ବାୟୋମେଟ୍ରିକ୍ରେ ଉପସ୍ଥାପନା ଦେବେ। ଫଳରେ ଛାତ୍ରଛାତ୍ରୀମାନେ ଦୈନିକ କଲେଜରେ କେତେ ସମୟ ଉପସ୍ଥିତ ରହୁଛନ୍ତି ଏବଂ କେତୋଟି କ୍ଲାସ୍ କରୁଛନ୍ତି, ସେସବୁର ରିପୋର୍ଟ ରହିବ। ଏଥିସହ ପ୍ରତିବର୍ଷ ପରୀକ୍ଷା ପୂର୍ବରୁ ପିଲାଙ୍କ ଉପସ୍ଥାପନା ବାୟୋମେଟ୍ରିକ୍ ମାଧ୍ୟମରେ ସ୍ପଷ୍ଟ କରାଯିବ। ସର୍ବନିମ୍ନ 75%ରୁ କମ୍ ଉପସ୍ଥାପନା ରହିଥିଲେ ପିଲାଙ୍କୁ ପରୀକ୍ଷା ଲାଗି ଅନୁମତି ଦିଆଯିବ ନାହିଁ। ନେକ୍ସଟ ଖବର, ଗରିବ ଲୋକଙ୍କ ସୁବିଧା ପାଇଁ ରାଜ୍ୟ ସରକାର ହୁଅନ୍ତୁ ଅବା କେନ୍ଦ୍ର ସରକାର, ଅନେକ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। କିନ୍ତୁ ଏହି ଯୋଜନା ଅନେକାଂଶରେ ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନାହିଁ। କାରଣ ଦେଶ ତଥା ରାଜ୍ୟରେ ଏପରି ଲୋକ ଅଛନ୍ତି, ଯିଏକି ଏହି ସରକାରୀ ଯୋଜନାର ଲାଭ ଉଠାଉଛନ୍ତି, ଯେଉଁମାନେ କି ଏହି ଯୋଜନାର ଯୋଗ୍ୟ ହିତାଧିକାରୀ ନୁହନ୍ତି। ତେବେ ଏହିପରି ଏକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଥିରେ ପ୍ରାୟ 50 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କୁ ସରକାରୀ ଯୋଜନାରୁ ବାଦ୍ ଦିଆଯାଇଛି। ଆସାମ ସରକାର ରାସନ କାର୍ଡ଼ ସହିତ ଆଧାର ଲିଙ୍କକୁ ବାଧ୍ୟତାମୂଳକ କରିଦେଇଛନ୍ତି। ଫଳରେ ସରକାରଙ୍କ ଏହି ନିଷ୍ପତ୍ତି ପରେ ରାଜ୍ୟରେ ପ୍ରାୟ 50 ଲକ୍ଷ ରାସନ କାର୍ଡ଼ଧାରୀ ରାସନ ନ ନେବା ସହିତ ସେମାନଙ୍କ ରାସନ କାର୍ଡ଼ ସହିତ ଆଧାର ମଧ୍ୟ ଲିଙ୍କ କରାଇନାହାନ୍ତି। ତେବେ ସମାଚାର ଏଜେନ୍ସି ପିଟିଆଇର ରିପୋର୍ଟ ଅନୁଯାୟୀ, ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା କ୍ୟାବିନେଟ୍ ବୈଠକରେ ସମ୍ବାଦଦାତାମାନଙ୍କୁ ଜଣାଇଥିଲେ ଯେ ରାଜ୍ୟରେ ଆଧାର କାର୍ଡ଼କୁ ରାସନ କାର୍ଡ଼ ସହିତ ସଂଯୋଗ କରିବା ଦ୍ୱାରା ପ୍ରାୟ 50 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କ ସମ୍ବନ୍ଧରେ ଜଣାପଡ଼ିଥିଲା। ନେକ୍ସଟ ଖବର, ଆଜିଠାରୁ ରାଜ୍ୟରେ ଲଘୁଚାପ ସୃଷ୍ଟି ହେବ। ମଙ୍ଗଳବାର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ବୁଧବାର ଏହା ଲଘୁଚାପ ରୂପ ନେଇଛି। ଏହା ପ୍ରଭାବରେ ଓଡ଼ିଶାରେ 4 ଦିନ ବର୍ଷିବ। ରାଜ୍ୟରେ 10 ତାରିଖ ଯାଏଁ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗତ 7 ତାରିଖରେ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ ପ୍ରବଳ ବର୍ଷା ସମ୍ଭାବନା ଥିଲା। 8ରେ ଗଜପତି, ଗଞ୍ଜାମ, ପୁରୀ, କୋରାପୁଟ, ରାୟଗଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ମାଲକାନଗିରି, କଳାହାଣ୍ଡି, ନୟାଗଡ଼, କନ୍ଧମାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 9ରେ ନବରଙ୍ଗପୁର, ଗଜପତି, ଗଞ୍ଜାମ, ମାଲକାନଗିରି, କୋରାପୁଟ, କନ୍ଧମାଳ, କଳାହାଣ୍ଡି ଓ ରାୟଗଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଭଦ୍ରକ, ଯାଜପୁର, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ସମେତ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। 10ରେ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିଭଳି ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ଭାରୀ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରି। ନେକ୍ସଟ ଖବର, ଆକ୍ସିସ୍ ବ୍ୟାଙ୍କ ପକ୍ଷରୁ ନୂତନ ଅଭିଯାନ ଦିଲ୍ ସେ ଅପନୋ ଆପ୍ କେ ଲିଏ ଶୁଭାରମ୍ଭ ସମ୍ପର୍କରେ ଘୋଷଣା କରାଯାଇଛି। ଏପରିକି ଲୟ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଏହି ଅଭିଯାନରେ ପାଞ୍ଚଟି ସ୍ୱତନ୍ତ୍ର ଫିଲ୍ମ ପ୍ରଦର୍ଶନ କରାଯିବ। ବିଶେଷ କରି ବ୍ୟାଙ୍କର କର୍ମଚାରୀମାନଙ୍କ ବାସ୍ତବ ଜୀବନରୁ ଅନୁପ୍ରାଣିତ, ଯେଉଁମାନେ ନିଜର ଦିଲ୍ ସେ ଅପନୋ ପ୍ରତିଶ୍ରୁତିକୁ ବାସ୍ତବରେ ପାଳନ କରିଛନ୍ତି, ସେହି କାହାଣୀଗୁଡ଼ିକ ଆକ୍ସିସ୍ ବ୍ୟାଙ୍କର କର୍ମଚାରୀମାନଙ୍କ କାର୍ଯ୍ୟ ମୂଲ୍ୟବୋଧର ଅସଲି ମାନ୍ୟତା ଦେଇଛି। ବ୍ୟାଙ୍କ ଶିଳ୍ପରେ ଚାଟବଟ୍, ରୋବୋଟିକ୍ ଅଟୋମେସନ୍ ପ୍ରକ୍ରିୟା, ଡିଜିଟାଲ ଆପ୍ଲିକେସନ୍ ଆଦି ବ୍ୟାପକ ଭାବେ ବ୍ୟବହାର ହେଉଛି। ତଥାପି ମାନବ ସ୍ପର୍ଶ ଓ ଆବେଗିକ ସମ୍ପର୍କ ଶିଳ୍ପ ପାଇଁ ଅସୀମ ସମ୍ପତ୍ତି ହୋଇ ରହିଛି। ଏହି ଅଭିଯାନକୁ ଟିଭି, ଡିଜିଟାଲ ମିଡ଼ିଆ ଆଦି ବିବିଧ ମାଧ୍ୟମରେ ପ୍ରଚାର କରାଯାଏ। ନେକ୍ସଟ ଖବର, ଯଦି ଆପଣ ପ୍ରତି ମାସରେ ଗ୍ୟାସ୍ ସିଲିଣ୍ଡର ନେଉଛନ୍ତି ଓ ଗ୍ୟାସ୍ର ବଢ଼ୁଥିବା ଦାମକୁ ନେଇ ଚିନ୍ତିତ, ତେବେ ଆପଣ ଏହି ଖବର ଆରାମ ଦେବ। ଓଏନ୍ଜିସି ଓ ରିଲାଏନ୍ସ ଭଳି ବଡ଼ ତୈଳ ଉତ୍ପାଦନକାରୀ କମ୍ପାନୀ ପକ୍ଷରୁ ଉତ୍ପାଦିତ ଗ୍ୟାସ୍ର ଦାମ ସ୍ଥିର କରିବାର ଫର୍ମୁଲାର ସମୀକ୍ଷା ପାଇଁ ସରକାର ଏକ କମିଟି ଗଠନ କରିଛନ୍ତି। ପେଟ୍ରୋଲିୟମ ଏବଂ ଗ୍ୟାସ୍ ମନ୍ତ୍ରାଳୟ ଏକ ନିର୍ଦ୍ଦେଶ ଜାରି କରି ଯୋଜନା ଆୟୋଗର ପୂର୍ବତନ ସଦସ୍ୟ କିରୀଟି ଏସ୍ ପାରିଙ୍କ ନେତୃତ୍ୱରେ ଏହି ସମୀକ୍ଷା କମିଟି ଗଠନ କରିଛି। ସରକାରଙ୍କ ପକ୍ଷରୁ ଗଠନ ହୋଇଥିବା ଏହି କମିଟି ଗ୍ୟାସ୍ ଗ୍ରାହକଙ୍କୁ ଗ୍ୟାସ୍ର ଉଚିତ ମୂଲ୍ୟ ବିଷୟରେ ପରାମର୍ଶ ଦେବ। ଏହି କମିଟି ସହରୀ ଗ୍ୟାସ୍ ବିତରଣ ସହ ଜଡ଼ିତ ଘରୋଇ company, public gas company, GAIL India limited, Indian oil corporation ଏବଂ ସାର ମନ୍ତ୍ରାଳୟର ସହିତ ଜଡ଼ିତ ବେସରକାରୀ କମ୍ପାନୀଗୁଡ଼ିକର ପ୍ରତ୍ୟେକ ପ୍ରତିନିଧି ମଧ୍ୟ ଏହି କମିଟିରେ ଅନ୍ତର୍ଭୁକ୍ତ ହୋଇଛନ୍ତି।
ନେକ୍ସଟ ଖବର, ଗ୍ରାହକମାନଙ୍କୁ ଲକ୍ଷପତି କରିବା ପାଇଁ ଜବରଦସ୍ତ ଅଫର ଆଣିଦେଇଛି ରିଲାଏନ୍ସ ଜିଓ। 6 ସେପ୍ଟେମ୍ବରରୁ 11 ସେପ୍ଟେମ୍ବର ମଧ୍ୟରେ ନିଜ ପ୍ଲାନ୍ ସହ ରିଚାର୍ଜ କରୁଥିବା ଗ୍ରାହକଙ୍କୁ ପ୍ରତିଦିନ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ଦେଉଛି କମ୍ପାନୀ। ଜିଓର 6 ବର୍ଷ ପୂରଣ ହେବାକୁ ସେଲିବ୍ରେଟ୍ କରିବା ପାଇଁ କମ୍ପାନୀ ଏହି ଅଫର ଆଣିଦେଇଛି। ଅଫର ଅବଧି ମଧ୍ୟରେ 299 ଟଙ୍କା ବା ଏଥିରୁ ଅଧିକ ପ୍ରିପେଡ୍ ପ୍ଲାନ୍ ସହ ରିଚାର୍ଜ କରିଥିବା ଗ୍ରାହକଙ୍କୁ ପୁରସ୍କାର ଜିତିବାକୁ ଯୋଗ୍ୟ ହେବେ। ଏହି ଅଫର କେବଳ ତାମିଲନାଡୁ ସର୍କଲ ଗ୍ରାହକମାନଙ୍କ ପାଇଁ ଲାଗୁ ହେବ ନାହିଁ। ଅନୁମାନ କରାଯାଉଛି କି ତାମିଲନାଡୁ ୟୁଜର୍ସଙ୍କ ବ୍ୟତୀତ ସମଗ୍ର ଭାରତରେ ଜିଓ ବ୍ୟବହାରକାରୀମାନେ ଏହି ଅଫରର ଲାଭ ଉଠାଇବାକୁ ଓ କିଛି ଜିତିବାକୁ ଯୋଗ୍ୟ ହୋଇପାରିବେ। ଅଫରର ଟର୍ମ ଓ କଣ୍ଡିସନକୁ ଜିଓ ଦ୍ୱାରା ନିଜ ଟ୍ୱିଟର ପୋଷ୍ଟରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇ ନାହିଁ। 5 ସେପ୍ଟେମ୍ବର 2022ରେ ଜିଓ ବ୍ୟବସାୟରେ 6 ବର୍ଷ ପୂରଣ କରିଛି। ନେକ୍ସଟ ଖବର, ଶ୍ରୀମନ୍ଦିର କରିଡରକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକୁ ସୌନ୍ଦର୍ଯ୍ୟକରଣ କରାଯିବ। ପ୍ରଥମ ଦଫାରେ ବାଲିସାହି ରାସ୍ତାର ପ୍ରଶସ୍ତିକରଣ ପ୍ରକଳ୍ପର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ଶୀଘ୍ର ବଡ଼ଦାଣ୍ଡରେ ପ୍ରଶସ୍ତିକରଣ ସହ ସୌନ୍ଦର୍ଯ୍ୟକରଣ କାମ ହାତକୁ ନିଆଯିବ। ଏହି ସୂଚନା ଜିଲ୍ଲା ପ୍ରଶାସନ ସୂତ୍ରରୁ ମିଳିଛି। ଅବଢ଼ା ଯୋଜନା ଅନୁଦାନରେ ଏହି ପରିକଳ୍ପନାରେ ଅନୂନ୍ୟ 250 କୋଟି ଟଙ୍କାର ଖର୍ଚ୍ଚ ଅଟକଳ କରାଯାଇଛି। ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ଭିତରେ ପ୍ରାୟ 2.8 କିଲୋମିଟର ରାସ୍ତା ଏହି ଯୋଜନାରେ ସାମିଲ ହୋଇଛି। ପ୍ରକଳ୍ପ ଡିଜାଇନ୍ ମୁତାବକ ପ୍ରସ୍ତାବିତ ପରିକଳ୍ପନାରେ ବଡ଼ଦାଣ୍ଡ ଉଭୟ ପାର୍ଶ୍ୱରେ 20 ଫୁଟ ଲେଖାଏଁ ଜାଗା ଖାଲି କରାଯିବ। ସର୍ଭେ ଅନୁସାରେ ବର୍ତ୍ତମାନ ଦୁଇ ପାର୍ଶ୍ୱରେ 8 ଫୁଟ ଲେଖାଏଁ ଖାଲି ଜାଗା ରହିଛି। ରାସ୍ତା ସମ୍ପ୍ରସାରଣ ପାଇଁ ବାକି 12 ଫୁଟ ଜାଗା ଆସିବ କେଉଁଠୁ, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ। ନେକ୍ସଟ ଖବର, କେବଳ ପୁନେ ନୁହେଁ, ମହାରାଷ୍ଟ୍ରର ସମସ୍ତ ପ୍ରମୁଖ ସହରରେ ଟ୍ରାଫିକ୍ ଜାମ୍ ବୃଦ୍ଧି ସମସ୍ୟାର ମୁକାବିଲା ପାଇଁ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏକ ଭଲ ଉପାୟ କହିଛନ୍ତି। ପୁନେରେ ବସ୍ କିମ୍ବା ଟ୍ରଲି ବସ୍ ଉଡ଼ାଣ ଯୋଜନା କାର୍ଯ୍ୟକାରୀ ହେଲେ ପୁନେର ଲୋକମାନେ ଟ୍ରାଫିକ୍ ଜାମ୍ ସମସ୍ୟାରୁ ମୁକ୍ତି ପାଇବେ। ଗଡ଼କରୀ ଶୁକ୍ରବାର ପୁନେରେ ଚାନ୍ଦିନୀ ଚୌକି ଟ୍ରାଫିକ୍ ସମସ୍ୟାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବା ବେଳେ ଏହା କହିଛନ୍ତି। ପୁନେରେ ଟ୍ରାଫିକ୍ ସମସ୍ୟାର ମୁକାବିଲା କରିବାର ଉପାୟ ବର୍ଣ୍ଣନା କରୁଥିବା ବେଳେ ସେ ଫ୍ଲାଇଂ ବସ୍ ବିଷୟରେ ଉଲ୍ଲେଖ କରିଛନ୍ତି। ନେକ୍ସଟ ଖବର, ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରକାଶିତ ଭୂଗୋଳ ଓ ଅର୍ଥନୀତି ବହିରେ ଥିବା ତ୍ରୁଟି ସଂଶୋଧନ କରି ପଢ଼ାଇବା ପାଇଁ ସମସ୍ତ ସ୍କୁଲକୁ ନିର୍ଦ୍ଦେଶ ଦେବା ସହ ବିଜ୍ଞପ୍ତି ପ୍ରକାଶ କଲା ମାଧ୍ୟମିକ ଶିକ୍ଷା ପରିଷଦ। ଏହି ବହିର ପୃଷ୍ଠା ନମ୍ବର 65ରେ ବାଲିମେଳା ଜଳବିଦ୍ୟୁତ ପ୍ରକଳ୍ପକୁ ତାପଜ ବିଦ୍ୟୁତ ପ୍ରକଳ୍ପ ଦର୍ଶାଯାଇଥିଲା। ସେହିପରି ପୃଷ୍ଠା ନମ୍ବର 65ରେ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପକୁ ଆନ୍ଧ୍ରର ଦର୍ଶାଯାଇଥିଲା। ସେହିପରି ଅପର କୋଲାବ ଜଳବିଦ୍ୟୁତ ପ୍ରକଳ୍ପ ଏଥିରୁ ବାଦ୍ ପଡ଼ିଥିଲା। ଏହାକୁ ସାରା ରାଜ୍ୟର ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ବିଭିନ୍ନ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇବା ପରେ ଶେଷରେ ମାଧ୍ୟମିକ ଶିକ୍ଷା ପରିଷଦ ଏହି ନିଷ୍ପତ୍ତି ନେଇଛି। ମାଧ୍ୟମିକ ଶିକ୍ଷା ପରିଷଦର ଚିଠି ସଂଖ୍ୟା 1878, ତାରିଖ 26/8/2022ରେ ଏହା ଉଲ୍ଲେଖ ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସଂଶୋଧିତ ହୋଇ ବହି ଆସିବା ପର୍ଯ୍ୟନ୍ତ ପୁରୁଣା ବହିକୁ କିପରି ପଢ଼ିବେ ଛାତ୍ରଛାତ୍ରୀ? ସେମାନଙ୍କ ବହିରେ ଶିକ୍ଷକମାନେ ଆବଶ୍ୟକ ସଂଶୋଧନ କରିବେ ନା ନୂଆ ସଂଶୋଧିତ ବିଜ୍ଞପ୍ତି କେବଳ ନୋଟିସ୍ ବୋର୍ଡ଼ରେ ଟାଙ୍ଗି ଦିଆଯିବ, ନା ଏହା ସବୁ ଛାତ୍ରଛାତ୍ରୀଙ୍କ ବହିରେ ପେଷ୍ଟ ହେବ, ଏହାକୁ ନେଇ ଉଠୁଛି ପ୍ରଶ୍ନ। ନେକ୍ସଟ ଖବର, ଏଣିକି ସମସ୍ତ କାରର ପଛ ସିଟ୍ରେ ବସି ଯାତ୍ରା କରୁଥିବା ଲୋକମାନେ ସିଟ୍ ବେଲ୍ଟ ବାନ୍ଧିବା ବାଧ୍ୟତାମୂଳକ ହୋଇଛି। ନିୟମ ଉଲ୍ଲଂଘନ କଲେ କଟିବ ଚାଲାଣ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହା କହିଛନ୍ତି। ଖୁବ୍ ଶୀଘ୍ର ଏ ସମ୍ପର୍କିତ ଆଦେଶ ଜାରି କରାଯିବ। ଟାଟା ସନ୍ସ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ପରେ ସରକାର ପଛ ସିଟ୍ରେ ବସି ଯାତ୍ରା କରୁଥିବା ଯାତ୍ରୀଙ୍କ ନିରାପତ୍ତା ପାଇଁ ଏଭଳି ବଡ଼ ନିଷ୍ପତ୍ତି ନେଇଥିବା ନୀତିନ କହିଛନ୍ତି। ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସେ କହିଛନ୍ତି, ସାଇରସ୍ ମିସ୍ତ୍ରୀଙ୍କର ଦୁର୍ଘଟଣାଜନିତ ମୃତ୍ୟୁ ପରେ ବିଶାରଦ ଓ ସମାଲୋଚକମାନେ ଦେଶର ପରିବହନ ଓ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥାରେ ତ୍ରୁଟି ରହିଥିବା ସମ୍ପର୍କରେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ସୂଚନାଯୋଗ୍ୟ ଯେ ସାଇରସ୍ ମିସ୍ତ୍ରୀ ଯାତ୍ରା କରୁଥିବା କାରର ପଛ ସିଟ୍ରେ ବସିଥିବା ବେଳେ ଦୁର୍ଘଟଣା ପରେ ଏୟାର ବ୍ୟାଗ୍ ଖୋଲିନଥିଲା। ଫଳରେ ମିସ୍ତ୍ରୀଙ୍କ ସହିତ ପଛ ସିଟ୍ରେ ବସିଥିବା ଅନ୍ୟ ଲୋକ ଜଣକ ମଧ୍ୟ ମୃତ୍ୟୁ ଘଟିଥିଲା। ନେକ୍ସଟ ଖବର, ଯଦି ଆପଣଙ୍କର ବ୍ୟାଙ୍କ ସହିତ ଜଡ଼ିତ କୌଣସି କାମ ଅଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କାରଣ ଆଜିଠାରୁ ଲଗାତାର 5 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ କାମ ବନ୍ଦ ରହିବ। ଏନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ସେପ୍ଟେମ୍ବର 2022ର ଛୁଟି ତାଲିକା ଜାରି ହୋଇଛି। ତେବେ ଏହି ଛୁଟି ତାଲିକାରେ ଚଳିତ ମାସ ଅର୍ଥାତ୍ ସେପ୍ଟେମ୍ବରରେ ବ୍ୟାଙ୍କଗୁଡ଼ିକ ମୋଟ 13 ଦିନ ପାଇଁ ବନ୍ଦ ହେବାକୁ ଯାଉଛି। ଏହି ଛୁଟି ଦିନଗୁଡ଼ିକରେ ପର୍ବ, ଦ୍ୱିତୀୟ ଓ ଚତୁର୍ଥ ଶନିବାର ଓ ରବିବାର ଦିନ ସାମିଲ ରହିଛି। ବର୍ତ୍ତମାନ ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସରେ ହେବାକୁ ଥିବା ବ୍ୟାଙ୍କ ଛୁଟି ସମ୍ବନ୍ଧରେ। ସେପ୍ଟେମ୍ବର ମାସରେ ବ୍ୟାଙ୍କର ମୋଟ 13ଟି ଛୁଟି ଥିବାବେଳେ ସେଥିରୁ ତିନିଟି ଛୁଟି ସରିଛି। ଏଥିସହିତ ଆଗକୁ ଆହୁରି 10ଟି ଛୁଟି ରହିଛି। ତେବେ 1, 4 ଏବଂ 6 ତାରିଖରେ ତିନୋଟି ଛୁଟି ରହିଥିଲା। ଆରବିଆଇର ସୂଚନା ଅନୁଯାୟୀ ଆଗକୁ ଲଗାତାର 5 ଦିନ ପାଇଁ ବ୍ୟାଙ୍କ ଛୁଟି ରହିବ।